ଶିକ୍ଷା ଦେଖେନି ବୟସ, ପାଠ ପଢ଼ାରେ ବି ନଥାଏ କିଛି ସୀମା। ଅଧା ବୟସର ଲୋକମାନେ ବି ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ବୟସ ନ ଦେଖି ପାଠ ପଢ଼ି ଚାଲନ୍ତି, ଆଉ ସେଇ ମନୋବଳ ହିଁ ତାଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ସେଥିପାଇଁ କୁହାଯାଏ, ବୟସ ଦେଖେନି ଶିକ୍ଷା, ଯାହାର ଉଦାହରଣ ଆଜି ଦେଖିବାକୁ ମିଳିଛି। ସରକାରୀ ସ୍ତରରେ ଚାକିରି ପାଇବା ପାଇଁ ବର୍ଷ ବର୍ଷ ଧରି ପରିଶ୍ରମ କରନ୍ତି ଲୋକେ। ଯେମିତି ପ୍ରତିବର୍ଷ ପବ୍ଲିକ ସର୍ଭିସ ପରୀକ୍ଷାରେ ଅନନ୍ୟ ପରୀକ୍ଷାର୍ଥୀଙ୍କ ସମ୍ପର୍କରେ ଅନେକ କଥା ସାମ୍ନାକୁ ଆସେ, ତା ମଧ୍ୟରୁ ଏବେ ମା ପୁଅକୁ ନେଇ ଆସିଛି ଆଶ୍ଚର୍ଯ୍ୟକର ଘଟଣା। ପୁଅକୁ ଶିକ୍ଷା ଦେଉ ଦେଉ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ଜଣେ ମା। ଅନେକ ବାଧା ବିଘ୍ନକୁ ପଛରେ ପକାଇ ମା ଆଜି ପହଞ୍ଚିଛନ୍ତି ନିଜ ଲକ୍ଷ୍ୟସ୍ଥଳରେ। ଏକାଠି ପରୀକ୍ଷା ଦେଇ ପବ୍ଲିକ ସର୍ଭିସ ପରୀକ୍ଷାରେ କୀର୍ତ୍ତିମାନ ରଚିଛନ୍ତି କେରଳ ମାଲପୁରାମର ମା ପୁଅ। ଏକାଠି କୋଚିଂ, ଏକାଠି ପାଠପଢ଼ା, ଆଉ ଏକା ସାଙ୍ଗରେ ଏବେ ଉତ୍ତୀର୍ଣ୍ଣ। ମା ବିନ୍ଦୁ ଓ ପୁଅ ବିବେକ ଆଜି ସାରା ଦେଶ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବିନ୍ଦୁଙ୍କ ବୟସ 42 ବର୍ଷ ହୋଇଥିବା ବେଳେ ବିବେକଙ୍କ ବୟସ 24 ବର୍ଷ। ପରୀକ୍ଷା ପ୍ରସ୍ତୁତ ପାଇଁ ବାପା ସବୁ ପ୍ରକାର ବ୍ୟବସ୍ଥା କରିଥିଲେ, ଆଉ କୋଚିଂ ସେଣ୍ଟର ଶିକ୍ଷକଙ୍କଠାରୁ ବହୁତ ସାରା ପ୍ରେରଣା ମିଳିଥିଲା ବୋଲି କହିଛନ୍ତି ବିବେକ। ଆମେ ଏକାଠି ପାଠ ପଢ଼ୁଥିଲୁ, ହେଲେ ଏକାଠି ସଫଳତା ହାସଲ କରିବୁ ବୋଲି କେବେ ବି ଭାବିନଥିଲୁ। ତେବେ ପିଲାବେଳୁ ପୁଅକୁ ପାଠପଢ଼ା ପ୍ରତି ପ୍ରୋତ୍ସାହିତ କରିବା ପାଇଁ ନିଆରା ଅଭ୍ୟାସ ଆରମ୍ଭ କରିଦେଇଥିଲେ ମା ବିନ୍ଦୁ। ପୁଅ ମାତ୍ର 10 ବର୍ଷର ହୋଇଥିବା ବେଳେ ବିନ୍ଦୁ ନିଜେ ବହି ଧରି ପାଠ ପଢ଼ିଥିଲେ, ଯାହାଫଳରେ ବିବେକଙ୍କର ପାଠପଢ଼ା ପ୍ରତି ଉତ୍ସାହ ବଢ଼ିଥିଲା। ଆଉ ଏବେ ଏହାର ପରିଣାମ ସ୍ୱରୂପ ମା ପୁଅ କେରଳ ପବ୍ଲିକ ସର୍ଭିସ ପରୀକ୍ଷାରେ ସଫଳତା ହାସଲ କରିସାରିଛନ୍ତି। ବିନ୍ଦୁ ଜଣେ ଅଙ୍ଗନବାଡ଼ି ଶିକ୍ଷକ। ସେ ନିଜ ଡ୍ୟୁଟି କରିବା ନିମନ୍ତେ ଯାଉଥିବାରୁ ଖୁବ୍ କମ୍ ସମୟ ନିଜ ପାଠପଢ଼ାରେ ସମୟ ଦିଅନ୍ତି। ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ମା 92 ର୍ୟାଙ୍କରେ ରହିଥିବା ବେଳେ ପୁଅର ର୍ୟାଙ୍କ ରହିଛି 38। ତେବେ ବିନ୍ଦୁଙ୍କର ବାସ୍ତବିକ ଲକ୍ଷ୍ୟ ଆଇସିଡିଏସ୍ ପର୍ଯ୍ୟବେକ୍ଷକ ପରୀକ୍ଷା ପାସ୍ କରିବାର ଥିଲା, କିନ୍ତୁ ସେ ଆଜି ପବ୍ଲିକ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହା ତାଙ୍କ ପାଇଁ ବଡ଼ ସଫଳତା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।